ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା କୋଲୋରେକ୍ଟାଲ କ୍ୟାନ୍ସର ସମ୍ପର୍କରେ। ପ୍ରକୃତରେ ଏହି କୋଲୋରେକ୍ଟାଲ କ୍ୟାନ୍ସର କ'ଣ, କାହିଁକି ହୁଏ ଏବଂ ଏହାର ସିମ୍ପଟମ୍ କ'ଣ ରହିଥାଏ ଏବଂ ଏଥିରୁ କିଭଳି ଭାବରେ ନିଜକୁ ଦୂରେଇ ରଖିପାରିବେ ଏବଂ ଏହାର ନିରାକରଣ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁନୀଲ ଅଗରୱାଲ, କ୍ୟାନ୍ସର ସ୍ପେଶାଲିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କ୍ୟାନ୍ସର କଥା ଆସେ, ମନରେ ଗୋଟେ ଭୟ ଆସେ ଯେ କ୍ୟାନ୍ସର ରୋଗକୁ କ୍ୟୁର କରିହେବ କି ନାହିଁ। କିନ୍ତୁ ଯେତେବେଳେ କୋଲୋରେକ୍ଟାଲ କ୍ୟାନ୍ସର ଆସୁଛି, ସେତେବେଳେ ମନରେ ଆହୁରି ଭୟ ଆସୁଛି ଯେ ଏ କ୍ୟାନ୍ସରଟି କ'ଣ। ତ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ କ୍ୟାନ୍ସର କ'ଣ?
କୋଲୋରେକ୍ଟାଲ କ୍ୟାନ୍ସର କହିବାକୁ ଗଲେ ଆମର ମଳ ଦ୍ୱାରର କ୍ୟାନ୍ସର କିମ୍ବା ଯୋଉ ପାଇଖାନା ରାସ୍ତା ଯୋଉ ପୁରା କହନ୍ତି, ତାର କ୍ୟାନ୍ସରକୁ କୁହାଯାଏ କୋଲୋରେକ୍ଟାଲ କ୍ୟାନ୍ସର। ତେଣୁ ଆଉ ଦ୍ୱିତୀୟ ପ୍ରଶ୍ନ କଥାଟା ହେଲା କି କ୍ୟାନ୍ସର କାହିଁକି ଆମର ଭୟାବହ ହେଇଥାଏ। ୟୁଜୁଆଲି ଆମର ମତେ ଯଦି ଦାନ୍ତ ବେମାରୀ ହେଇଛି, ମୋ ଦାନ୍ତ ବେମାରୀ ମୋ ପାଇଁ ବହୁତ କଷ୍ଟଦାୟକ। କିନ୍ତୁ କ୍ୟାନ୍ସର ବେମାରୀ ଏମିତି ଗୋଟେ ବେମାରୀ ଯୋଉଟା କି ଆମେ ଆଜି ବି ଠିକ୍ କଲା ପରେ ବି ଲୋକ ଭାବନ୍ତି କି ଏଟା ପୁଣି ପଳେଇ ଆସିବ। କାଲିକୁ ମୋର ପେଟ ବିନ୍ଧା ବି ହେଲା କିମ୍ବା ଜ୍ୱର ବି ହେଲା, ମୁଁ କ୍ୟାନ୍ସର ମୁକ୍ତ ବି ହେଇଯାଇଛି, ତଥାପି ଲୋକ ଭାବନ୍ତି କି ବୋଧହୁଏ ଏଇଟା ଯୋଉଟା ହେଇଛି ଆଉ ଥରେ କ୍ୟାନ୍ସର କ'ଣ ପଳେଇ ଆସିଛି କି? ତେଣୁ ସେଇ ଭୟଟା ଲୋକର ରହେ। ଲୋକ ଭାବନ୍ତି ଏଟା RSC, କେତେବେଳେ କନଫର୍ମ ହେଇଯିବ ଭଗବାନ ଜାଣନ୍ତି। ତେଣୁ ସଦାବେଳେ ଲୋକମାନେ ଏଇ ସାଇକୋଲୋଜିକାଲ ଫିୟରରୁ ବାହାରି ପାରନ୍ତିନି। ତେଣୁ ଆପଣମାନଙ୍କର ଏଇ ଯୋଉ ମିଡିଆ ମାଧ୍ୟମରେ ଆମେ ଗୋଟେ ସୁଯୋଗ ପାଉଛୁ ଲୋକଙ୍କୁ ସାହସ ଦେବା ପାଇଁ।
ଓକେ ସାର୍, ଆପଣ ଯେମିତି କହିଲେ ଯେ କୋଲୋରେକ୍ଟାଲ କ୍ୟାନ୍ସର କହିଲେ କ'ଣ ବୁଝାଯାଏ, ତେବେ ଜାଣିବା ପାଇଁ ଚାହିଁବୁ ଯେ ଏହା ହେବା ପାଇଁ ଗୋଟେ ସର୍ଟନ ଏଜ୍ ଥାଏ କି, ଏଇ ବୟସର ପିଲାଙ୍କୁ ହେଇଥାଏ ବା ବୃଦ୍ଧ ଅବସ୍ଥାରେ ହୋଇଥାଏ? କେଉଁ ଏଜ୍ରେ ଏହି କୋଲୋରେକ୍ଟାଲ କ୍ୟାନ୍ସର ହୁଏ?
ୟୁଜୁଆଲି ଏଇ ଯୋଉ କହନ୍ତି ମଳଦ୍ୱାରର କ୍ୟାନ୍ସର କିମ୍ବା ପାଇଖାନା ରାସ୍ତାର କ୍ୟାନ୍ସର, ୟୁଜୁଆଲି ଏଟା ବୟସ୍କ ଲୋକଙ୍କୁ ଏଟା ହେଇଥାଏ, 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହେଇଥାଏ। ଆମେ ଗୋଟେ ହାତରୁ ଗୋଟେ ଜିନିଷ ପାଉଛୁ, ଆଉ ହାତରେ ଆଉ ଗୋଟେ ଜିନିଷ ଦେବାକୁ ପଡୁଛି। ଆମ ଅନ୍ୟ ସ୍ପେଶାଲିଟି ଡାକ୍ତରମାନେ ଆମର ଜୀବନର ବୟସ ସୀମା ବଢେଇ ଦେଇଛନ୍ତି। ୟୁଜୁଆଲି ଏଇନା 72 ବର୍ଷ, 74 ବର୍ଷ ଆମର ସେନ୍ସେକ୍ସ ଦେଖାଉଛି କି ଏତେ ବର୍ଷ ଯାଏଁ ଆଭରେଜ ଇଣ୍ଡିଆନ ମେନ୍, ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକମାନେ 68 ଇୟର୍ସ ଯାଏଁ ବଞ୍ଚନ୍ତି। ତେଣୁ ଆମେ ଏଇ ଯୋଉ ମେଡିକାଲ ସାଇନ୍ସର ବେନିଫିଟଟା ଯୋଉଟା ପାଇଲୁ, କିନ୍ତୁ ତାର ଆମକୁ ଦେବାକୁ ପଡେ ଅନ୍ୟ ହାତରେ ଏଇ କ୍ୟାନ୍ସର ଭଳିଆ ରୋଗକୁ ନେଇକି। ତେଣୁ ଜେନେରାଲି କ୍ୟାନ୍ସରଠୁ ଭୟ କରିବାର ନାହିଁ, କିନ୍ତୁ ଏଇଟା ଜେନେରାଲି ଗୋଟେ ବୃଦ୍ଧା ଅବସ୍ଥା କିମ୍ବା ବୟସ ହେଲା ପରେ ହିଁ ଏ ରୋଗଟା ଜେନେରାଲି ଏଟା ହୁଏ। ତେଣୁ ୟୁଜୁଆଲ ଏଜ୍ ହେଉଛି ଏଟା 50 ବର୍ଷର ଏଜ୍ଟା।
ଓକେ ସାର୍, ଆପଣ ଯେମିତି କହୁଛନ୍ତି କି 50 ବର୍ଷ ବୟସ ହେବା ପରେ ନର୍ମାଲି ଏହି ରୋଗ ଦେଖା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କର ଏନେଇ କୌଣସି ପ୍ରକାର ସମସ୍ୟା ରହିଥାଏ ଏବଂ କୋଲୋରେକ୍ଟାଲ କ୍ୟାନ୍ସରକୁ ନେଇ କୌଣସି ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ରହିଥାଏ, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଫୋନ୍ ନମ୍ବର ଡିସପ୍ଲେ ହେଉଛି, ସିଧାସଳଖ କଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ସାର୍, ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ 50 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଏହି କୋଲୋରେକ୍ଟାଲ କ୍ୟାନ୍ସର ହୋଇଥାଏ। ତେବେ ଏଠି ମୋର ପ୍ରଶ୍ନ ରହିବ ଯେ ନର୍ମାଲି ଅନେକ ରୋଗ ଆମେ ଦେଖିଥାଉ ୟଙ୍ଗ ଏଜ୍ରେ ହୋଇଥାଏ, କିନ୍ତୁ ଇଏ ଗୋଟେ ଏମିତି କ୍ୟାନ୍ସର ଯାହାକି ବୃଦ୍ଧାବସ୍ଥାରେ ହୋଇଥାଏ। ତେବେ ଏହା କେତେ ଡେଞ୍ଜରିୟସ୍ ବୋଲି କହିପାରିବା?
କ୍ୟାନ୍ସର ଇଟସେଲ୍ଫ, ଯେକୌଣସି cancer itself is a danger. ତେଣୁ ୟୁଜୁଆଲି କୋଲୋରେକ୍ଟାଲ କ୍ୟାନ୍ସର ଆମର ଫିଫ୍ଥ ମୋଷ୍ଟ କମନ କ୍ୟାନ୍ସର କହିବାକୁ ଗଲେ, କାହିଁକିନା ଆମ ଭାରତ ବର୍ଷରେ ମୁଖ ଆଉ ଗଳାର କ୍ୟାନ୍ସର ହେଉଛି ପ୍ରମୁଖ, ତାପରେ ଆମର ଲଙ୍ଗ କ୍ୟାନ୍ସର ଆଣ୍ଡ ସ୍ତ୍ରୀ ଲୋକମାନଙ୍କର ସ୍ତନ କ୍ୟାନ୍ସର ଏବଂ ଜରାୟୁର କ୍ୟାନ୍ସର, ତାପରେ କ୍ୟାନ୍ସରଟା ଆସେ ଏଇ କୋଲୋରେକ୍ଟାଲ କ୍ୟାନ୍ସର। ଏଇ କ୍ୟାନ୍ସର ଥରେ ହେଲା ମାନେ ଆପଣଙ୍କୁ ୟା ଦେହରୁ ନିଜାତ ତ ନିଶ୍ଚୟ ନେବାକୁ ପଡ଼ିବ, ଆପଣ ୟାକୁ ଆଭଏଡ କରିପାରିବେନି। କିନ୍ତୁ ଏଇ ରୋଗର ଗୋଟେ ଭଲ ଗୁଣଟା ଏଇଟା ହେଲା କି ଯେତେ ଶୀଘ୍ର ଆପଣ ଏଇ ରୋଗର ଟ୍ରିଟମେଣ୍ଟଟା କରିବେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ମୁଁ ଏଇ ୱାର୍ଡଟା ୟୁଜ କରୁଛି, କିଓର ୱାର୍ଡଟା। ଲୋକମାନେ କହନ୍ତି କ୍ୟାନ୍ସରରୁ କ୍ୟୁର ହୁଅନ୍ତିନି। ଇଭିନ୍ if stage 3 ଯାଏଁ ବି ୟାର କ୍ୟୁରେବଲ ଅଛି। ଇଭିନ୍ if limited stage 4 ଡିଜିଜ୍ରେ, ମାନେ ଯୋଉଟା କି ଲୋକ କହନ୍ତି ଆଜ୍ଞା ଚାରିଆଡ଼େ ବ୍ୟାପିଗଲା, ଏ ରୋଗର ଆଉ କୌଣସି ଟ୍ରିଟମେଣ୍ଟ ନାହିଁ, ବୋଧହୁଏ ଅଳ୍ପ ସମୟ ଯିବ, କିନ୍ତୁ ଲିମିଟେଡ ଜାଗାରେ ବି ଯଦି ସ୍ପ୍ରେଡ କରିଥାଏ, ତାହେଲେ ବି ଷ୍ଟେଜ 4ରେ ଏ ରୋଗକୁ ଯଦି ଆମେ ଟ୍ରିଟମେଣ୍ଟ କରିବୁ, ସୁସ୍ଥ ହେବାର ସମ୍ଭାବନା।
ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଯଦି କୋଲୋରେକ୍ଟାଲ କ୍ୟାନ୍ସର ହେଉଛି ତେବେ କୌଣସି ପ୍ରକାର ଭୟର ସନ୍ଦେହ ସୃଷ୍ଟି କରନ୍ତୁ ନାହିଁ। ସିଧାସଳଖ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡକ୍ଟର ଯାହା କିଛି ପରାମର୍ଶ ଦେଉଛନ୍ତି ତାକୁ ମାନନ୍ତୁ। ନିହାତି ଭାବରେ ଏହା କ୍ୟୁରେବଲ। ତେବେ ଆମ ସହିତ ପ୍ରଥମ କଲର ଯୋଡ଼େଇ ଯାଇଛନ୍ତି ନିଆଳିରୁ ଜଗନ୍ନାଥ ବାବୁ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ହ୍ୟାଲୋ।
ହଁ ଜଗନ୍ନାଥ ବାବୁ, କୁହନ୍ତୁ।
ଆମର ରୋଗଟା ହେଲେ ଆମେ ଷ୍ଟାର୍ଟିଂ ଆମେ ଜାଣିବା କିପରି ଯେ ଏଇଟା ହଉଛି ବୋଲି କିପରି ଜାଣିବା?
ଓକେ ସାର୍, ଜାଣିବେ କେମିତି, ଅର୍ଥାତ୍ ସିମ୍ପଟମ କଣ ରହେ?
ସ୍ୱାଭାବିକ କ୍ୱେଶ୍ଚିନ୍, ସ୍ୱାଭାବିକ କ୍ୱେଶ୍ଚିନ୍। ୟୁଜୁଆଲି ମୁଁ ଗୋଟେ କଥା କହିବି, ଆପଣଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ୟୁଜୁଆଲି ଏଜ୍ଟା ଏଇଟା ଭାବନ୍ତୁ। ସେକେଣ୍ଡ କଥା ହେଲା, ଏଇ ରୋଗର ଲକ୍ଷଣଟା ହେଲା ଆପଣ ବାରମ୍ବାର ବାରମ୍ବାର ପାଇଖାନା ଯିବେ, ୟାନି ଦିନକୁ 8 ଥର 10 ଥର ଆପଣ ପାଇଖାନା ଯାଉଛନ୍ତି। ପାଇଖାନା ଯାଇକି ଆସିଲା ପରେ ବି ଆପଣଙ୍କୁ ଲାଗୁଛି ନାଇଁ, ମୁଁ କ୍ଲିୟର ହେଇନି, ମତେ ଆଉଥରେ ଯିବାକୁ ଅଛି, କିମ୍ବା ଅତର୍ଚ୍ଛା ଆପଣଙ୍କୁ ଝାଡ଼ା ଲାଗିବ। ଅତର୍ଚ୍ଛା ଝାଡ଼ା କହିବାକୁ ଗଲେ ଆପଣଙ୍କ ଲୁଗାପଟାରେ ଝାଡ଼ାଟା ହେଇଯିବ, ଏଇଟା ଗୋଟେ। ଦ୍ୱିତୀୟ କଥା ହେଲା ଆପଣଙ୍କ ଝାଡ଼ାରେ ରକ୍ତ ଆସିବ। ପ୍ରତି ରକ୍ତ ଆସିବାଟା କ୍ୟାନ୍ସର ନୁହେଁ, ଏଇଟା ମନେ ରଖିଥାନ୍ତୁ। ମୁଁ ଏଇଟା ବାରମ୍ବାର କହୁଛି। ରକ୍ତ ଆସିବାର ହଜାରଟା କାରଣ ଅଛି, କିନ୍ତୁ ଏଇ କାରଣଟା ବି ଗୋଟେ ହେଇପାରେ। ଏବଂ ତୃତୀୟ କଥାଟା ହେଲା ଝାଡ଼ାଟା କ୍ଲିୟର ହବନି ଏବଂ ରକ୍ତଟା ଆସିବ ଏବଂ ଧୀରେ ଧୀରେ ପେଟଟା ଫୁଲେଇକି ରହିବ, ଆପଣ ଅଳ୍ପ ଖାଇସାରିଲା ପରେ ବି ପେଟଟା ଢୋଲ ହେଇକି ରହିବ। ଏଗୁଡ଼ା ହଉଛି କେତେ ଗୁଡ଼ା ଲକ୍ଷଣ ଯାହାଦ୍ୱାରା 50 ବର୍ଷରୁ ଉର୍ଦ୍ଧ୍ୱ, ପୁଣି ବୟସଟାକୁ ସଦାବେଳେ ମୁଁ ପ୍ରେସ୍ ଦଉଛି, ଏହା ହେଲେ ଆପଣ ନିକଟସ୍ଥ ଯେକୌଣସି ଗୋଟେ ଡାକ୍ତରଙ୍କୁ ଦେଖାନ୍ତୁ। କ୍ୟାନ୍ସର ଡାକ୍ତର ପାଖକୁ ଆସିବା ଦରକାର ନାହିଁ, ଗୋଟେ ଡାକ୍ତରଙ୍କୁ ଦେଖାନ୍ତୁ। ସେ ଆପଣଙ୍କୁ ପ୍ରପର ଗାଇଡ କରିବେ କି ଆଗକୁ କ'ଣ ପରୀକ୍ଷା ଦରକାର ନା ନାହିଁ, ସାଧାରଣ ଔଷଧରେ ଆପଣ ଗୋଟେ ସାଧାରଣ ଲୋକ ସାଧାରଣ ଔଷଧରେ ଠିକ ହେଇଯିବେ।
ଓକେ ସାର୍, ଯେମିତି ଆପଣ କହିଲେ ସିମ୍ପଟମ୍ ସମ୍ପର୍କରେ, ସିମ୍ପଟମ୍ ଭିତରେ ଆପଣ ଗୋଟେ କଥା କହିଲେ ଯେ ଯେତେବେଳେ ଆମେ ମଳ କରୁଛେ ସେତେବେଳେ ସେଥିରେ ବ୍ଲଡ ଆସେ, ଏହା ଗୋଟେ ସିମ୍ପଟମ୍ ହେଇପାରେ। ଅନେକାଂଶରେ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ପାଇଲ୍ସ ଯେଉଁ ରୋଗୀମାନଙ୍କୁ ହୁଏ ସେତେବେଳେ ମଧ୍ୟ ବ୍ଲଡ ଆସିଥାଏ। ଆମେ କହିପାରିବା ଯେ ପାଇଲ୍ସ ରୋଗ ଯାହାକୁ ଅଛି, ପରବର୍ତ୍ତୀ ସମୟରେ ଏହା କୋଲୋରେକ୍ଟାଲ କ୍ୟାନ୍ସର ହୋଇପାରେ ବୋଲି?
ବହୁତ ବହୁତ ଭଲ କ୍ୱେଶ୍ଚନ ପଚାରିଲେ। ଏଇଟା ମୁଁ ବି ଯେତେବେଳେ ବହୁତ ଆଇଏମ୍ଏ ର ମିଟିଂରେ ବି ଯାଏ, ମୁଁ ବି କହେ କି ଯେକୌଣସି ମୁଁ ତାଙ୍କ ଡାକ୍ତରଙ୍କୁ ବି ଏଇଟା ସଜେସନ ଦିଏ କି ଯେକୌଣସି ଲୋକ ଯଦି ବ୍ଲିଡିଂ ପର ରେକ୍ଟମ, ୟାନି ପାଇଖାନାରେ ରକ୍ତ ହେଲା, ସେ ଆସିଲା, ତାଙ୍କୁ ଆପଣ ଡାକ୍ତରଙ୍କୁ ମୁଁ ଏ କଥାଟା କହେ, ତାଙ୍କୁ ଆପଣ ନର୍ମାଲ ରୋଗ ହିସାବରେ ଟ୍ରିଟମେଣ୍ଟ କରନ୍ତୁ। ପାଇଲ୍ସ ହେଇପାରେ, ଫିସର ହେଇପାରେ, ଫିଷ୍ଟୁଲା ହେଇପାରେ, ତା ହିସାବରେ ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ଯଦି ବୟସଟା 50 ବର୍ଷରୁ ଉର୍ଦ୍ଧ୍ୱ ଅଛି, ମୁଁ କହେ ତାଙ୍କୁ ସଜେସନ ଏଟା ଦିଏ କି ଆପଣ ତାକୁ ସମୟ ଥାଇକି, ଏମର୍ଜେନ୍ସି କିଛି ନାହିଁ, ସମୟ ଥାଇକି ଆପଣ ତାଙ୍କୁ ସଜେସନ ଦିଅନ୍ତୁ କି ଗୋଟେ କୋଲୋନୋସ୍କୋପି କରନ୍ତୁ। କୋଲୋନୋସ୍କୋପି ମାନେ ଆପଣଙ୍କର ପାଇଖାନା ରାସ୍ତାଟା ପୁରା ଯେତେ ଲମ୍ବା ଅଛି, ପ୍ରାୟ ପାଖାପାଖି 155 ସେଣ୍ଟିମିଟର, ସେଇକୁ ଆମେ ଗୋଟେ ଦୂରବୀନ ଦ୍ୱାରା ଦେଖିଦଉ। ତାହେଲେ ଆଖି ଦେଖା ଜିନିଷଟା କେବେ ବି ଭୁଲ ହବନି ଆଉ ସେଥିରେ ଆମେ ଜାଣିଯାଉ କିଛି ଅସୁବିଧା ଅଛି କି ନାହିଁ ବୋଲି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭଦ୍ରକରୁ ସଞ୍ଜୟ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ, କୁହନ୍ତୁ ବାବୁ, ସଞ୍ଜୟ ବାବୁ।
ସାର୍, ଆମର ଯୋଉ ମଳ କ୍ୟାନ୍ସର ହଉ ବା ସ୍ତନ କ୍ୟାନ୍ସର ହଉ ବା ମୁଖ କ୍ୟାନ୍ସର ହଉ, ଯାହା ବି କ୍ୟାନ୍ସର ହଉ, ହଁ, ହ୍ୟାଲୋ।
ହଁ ସଞ୍ଜୟ ବାବୁ, କୁହନ୍ତୁ।
ମୁଖ କ୍ୟାନ୍ସର ହଉ ବା ମଳ କ୍ୟାନ୍ସର ହଉ ବା ସ୍ତନ କ୍ୟାନ୍ସର ହଉ, ଯାହାର କଣ କ୍ୟାନ୍ସର ହେଲେ ଶେଷ ପରିଣାମ କଣ ମରିବାର ହିଁ କଥା? ଏହାର କିଛି ପ୍ରତିକାର ଅଛି ବା ଭଲ ହେବା ପାଇଁ?
ଆଚ୍ଛା, ଏହାର କ୍ୟୁର କେମିତି କରିହେବ?
ଦେଖନ୍ତୁ, କିଓର ତ ଡେଫିନେଟଲି ମୁଁ ଭାବିବା ଯେ ସେ ପଚାରୁଛନ୍ତି ବୋଧେ ଯେକୌଣସି କ୍ୟାନ୍ସର କ୍ୟୁର, କୋଲୋରେକ୍ଟାଲ କ୍ୟାନ୍ସରର କ୍ୟୁର। କିନ୍ତୁ ସେ କ୍ୟୁର କଥାଟା ମୁଁ କହୁଛନ୍ତି, କ୍ୟୁର କଥାଟା ମୁଁ ଗୋଟେ କହିବି, ସବୁଠୁ ପ୍ରଥମ କ୍ୟୁରର ପାହାଚ ହଉଛି ସେଇ ପ୍ରତି ବ୍ୟକ୍ତିଙ୍କ ହାତରେ। ସେ ନିଜ ସେହତ, ନିଜ ଦେହ ପ୍ରତି ସଜାଗ ରହିବାର ଅଛି। ତାଙ୍କୁ ଯିବାର ଅଛି ଡାକ୍ତରଙ୍କ ପାଖରେ କି ମୋର ଏଇଟା ପ୍ରୋବ୍ଲେମ ହଉଛି, ଆପଣ ପ୍ଲିଜ ଦେଖନ୍ତୁ। ତାପରେ ଡାକ୍ତରଙ୍କ ଆଡଭାଇସ୍ ଅନୁସାରେ ସେ ଆଗକୁ ବଢନ୍ତୁ। ଦ୍ୱିତୀୟ କଥାଟା ହେଲା, ତେଣୁ ତାପରେ ୟାର ଲୋକର ଷ୍ଟେଜ ଅନୁସାରେ ତାଙ୍କର ଟ୍ରିଟମେଣ୍ଟଟା ଡିସାଇଡ ହେଇଥାଏ। କିନ୍ତୁ ମୁଁ କହିବି କ୍ୟୁର ପୂର୍ବରୁ ପ୍ରିଭେନ୍ସନ ଆସ୍ପେକ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କୋଲୋରେକ୍ଟାଲ କ୍ୟାନ୍ସରଟାକୁ ଆମେ ରୋକି ବି ପାରିବା। ତାର କେତେ ଗୁଡା ମେଜର୍ସ ଅଛି ଯୋଉଟା କି ଆମେ କଲେ prevent କରିପାରିବା।
ଓକେ ସାର୍, ପ୍ରିଭେନ୍ସନ ଉପରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଜଗତସିଂହପୁରରୁ ବୁଲୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ହ୍ୟାଲୋ।
କୁହନ୍ତୁ ବୁଲୁ ବାବୁ।
ମୁଁ ଜାଣିବାକୁ ଚାହୁଁଛି, ଝାଡା ବସିଲା ବେଳେ ମାନେ ଅର୍ଶ ଟାଇପର ଗୋଟେ ନାଲି ଆକାର ବାହାରୁଛି ତ। ସେ ଜାଣିବାକୁ ଚାହୁଁଛି।
ଏଇଟା ନର୍ମାଲ କ୍ୱେଶ୍ଚିନ୍ କି ନାଲି ଭଳିଆ ଗୋଟେ କ'ଣ ଜିନିଷଟା ବାହାରି ଯାଉଛି, ରକ୍ତ ବହୁଛି। ମୁଁ ସେଇ କଥା କହୁଛି, ଏଇ ବୁଲୁ ବାବୁ ଯିଏ ବି ଫୋନ କରିଛନ୍ତି କି ଯାହାଙ୍କର ବି ହେଇଛି, ସେ ଏଇ ଜିନିଷଟାକୁ ନେଇକି ତାଙ୍କର ପାଖ ଯୋଉ ସରକାରୀ ଡାକ୍ତରଖାନା ହଉ କିମ୍ବା ବେସରକାରୀ ଡାକ୍ତରଖାନା ହଉ, ତାଙ୍କୁ ଦେଖାନ୍ତୁ। ୟୁଜୁଆଲି 100ରୁ 99 ଲୋକଙ୍କର କିଛି ବି ହେଇନଥାଏ, କିଛି ବି ହେଇନଥାଏ। ଆଉ ଯଦି ବା କିଛି ହେଇଥାଏ, ତାହେଲେ ସେଇ ଡାକ୍ତରମାନେ କହିଦେବେ କି ଆଗକୁ କୋଉଠି ଯିବାର ଅଛି କି ଫର୍ଦର କିଛି ଟ୍ରିଟମେଣ୍ଟ କରିବାର ଅଛି ନା ନାହିଁ। 100ରୁ 99% ଲୋକଙ୍କର କିଛି ବି ହେଇନଥାଏ। ତେଣୁ ଲୋକାଲ ଡାକ୍ତରଙ୍କୁ ଦେଖାନ୍ତୁ, ସେଇଟା ବେଷ୍ଟ ମୋଡାଲିଟି।
ତ ଆଶା କରିବୁ ବୁଲୁ ବାବୁ ତାଙ୍କ ସମସ୍ୟାର ସମାଧାନର ବାଟ ପାଇସାରିଥିବେ। ସାର୍, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ପ୍ରିଭେନ୍ସନ ସମ୍ପର୍କରେ। ପ୍ରକୃତରେ ଏଇ କୋଲୋରେକ୍ଟାଲ କ୍ୟାନ୍ସର ପାଇଁ କ'ଣ ପ୍ରିଭେନ୍ସନ?
ୟୁଜୁଆଲି ଏଇ କୋଲୋରେକ୍ଟାଲ କ୍ୟାନ୍ସରର ଅନେକ କାରଣ ଥାଏ। ବିନା କାରଣରେ କୌଣସି ରୋଗ ହୁଏନି। ୟାର ପ୍ରମୁଖ କାରଣଟା ହେଲା ଆମର ଖାଇବାର ହ୍ୟାବିଟଟା। ଯଦି ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ କୋଲୋରେକ୍ଟାଲ କ୍ୟାନ୍ସର ଇଏ ଜାଣିଛନ୍ତି, ପ୍ରତି କ୍ୟାନ୍ସରର ଗୋଟେ ମୂଳତ୍ୱ ଜିନିଷଟା କ'ଣ ଅଛି ନା, ଯୋଉ ଜିନିଷଟା ଯଦି ଗୋଟେ ଜାଗାରେ ଲାଗିକି ରହିଲା ଆଉ ବହୁତ ସମୟ ଯାଏଁ ଲାଗିକି ରହିଲା, ତେଣୁ ସେଇ ଜାଗାଟା ସେଇ ଜିନିଷଟାକୁ ଖରାପ କରେ, ଖରାପ କରିବାକୁ ଚେଷ୍ଟା କରେ। ଆପଣ ଗୋଟେ ଏକ୍ସାମ୍ପଲ ନିଅନ୍ତୁ, ପାନ ଦୋକାନୀ ପାନ ଚୂନ ଲଗାଏ, ତାର ହାତ କେତେବେଳେ ଦେଖିଛନ୍ତି? ତା ହାତଟା ପୁରା ଶକ୍ତ ହେଇଯାଏ, ଏକଦମ ଟାଣ ହେଇଯାଏ, ପଥର ଭଳିଆ ହେଇଯାଏ, କାହିଁକିନା ସେ ଡେଲି ସଦାବେଳେ ଚୂନ ଲଗାଏ। ତେଣୁ ସେଇ ଜିନିଷଟା ଭାବନ୍ତୁ ଆପଣ, ପାଟିରେ ଗୋଟେ ଲୋକଟା 20ଟା କି 15ଟା କିମ୍ବା 10ଟା ପାନ ଖାଉଛି, ଜାକିକି ରଖୁଛି, ସେଇ ଜିନିଷଟା ତାର ସେଇ କଣ୍ଟିନ୍ୟୁଅସଲି ଜିନିଷଟା ଲାଗିଲା। ପାଇଖାନା ରାସ୍ତାରେ ଆମେ ଯାହା ବି ଖାଇବା ଜିନିଷଟା ଖାଇଲୁ, ସେଟା ପାଇଖାନା ହେଲା ପରେ ପାଇଖାନାର ଦ୍ୱାର ଭିତରେ ସେ ପାଇଖାନାଟା ସଦାବେଳେ ଲାଗିକି ରହିଲା। ଗୋଟେ ଲୋକ 2 ଦିନରେ ଥରେ ଝାଡ଼ା ଯାଉଛି କିମ୍ବା ତା ଝାଡ଼ାଟା ସଫା ହଉନି, ତେଣୁ ତା ମାନେ ସେ ଝାଡ଼ାଟା ତା ଭିତରେ ଲାଗିକି ରହିଲା ଏବଂ ସେଇ କଣ୍ଟାକ୍ଟ ପିରିୟଡଟା ଯେତେ ବେଶୀ ହେବ, ସେତିକି ସେ ଜିନିଷଟା ଖାଇ ଖାଇ ଯିବ। ଯଦି ଖାଇଲା, ଭଗବାନ କ'ଣ କରନ୍ତି? ତାକୁ ସୁସ୍ଥ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭଗବାନ 15 ବର୍ଷ, 20 ବର୍ଷ, 25 ବର୍ଷ ଯାଏଁ ଚେଷ୍ଟା କରନ୍ତି। ତାପରେ ଯଦି ଲୋକର ସେଇ ହ୍ୟାବିଟଟା ଚେଞ୍ଜ ନ ହୁଏ, ତେଣୁ ସେ ଲୋକାଲ ଏରିଆଟା ଚେଞ୍ଜ ହେଇଯାଏ ଆଉ ସେଇ ଚେଞ୍ଜ ହେଇକି କ୍ୟାନ୍ସରରେ ପରିବର୍ତ୍ତିତ ହେଇଯାଏ। ଏଇଟା ହଉଛି ମୂଳ କାରଣ, ଏଇଟା ସବୁଠି ଲାଗୁ। ତେଣୁ କୋଲୋରେକ୍ଟାଲ କ୍ୟାନ୍ସର ହେବାର ପ୍ରଥମ କାରଣଟା ହେଲା ଆମର ଫୁଡ ହ୍ୟାବିଟ୍। ଫୁଡ ହ୍ୟାବିଟ୍ ମାନେ ଯୋଉଥିରେ ଖାଇଲେ ଆପଣଙ୍କର କନଷ୍ଟିପେସନ ହବ, ଆପଣ ଝାଡ଼ା କ୍ଲିୟର ହବନି, ସେଇ ଜିନିଷଟାକୁ ଯଦି ଖାଇବେ, କଣ୍ଟାକ୍ଟ ପିରିୟଡ ଆପଣଙ୍କର ବଢିଯିବ। ଏଇଟା ଏକଦମ ମୂଳ କାରଣ। ତେଣୁ କଣ କରିବା ହୁଏ ଆଜ୍ଞା? ଆପଣ ଏକ୍ସରସାଇଜ କରିବେନି। ଏଇ ଯୋଉ ବିଭିନ୍ନ ବାବା କିମ୍ବା ଯୋଉମାନେ କହନ୍ତି, ଆଜ୍ଞା ଆପଣ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ପେଟଟାକୁ ଆଗ ପଛ କରୁଛନ୍ତି, ସେ କଣ କରୁଛନ୍ତି? ଆପଣଙ୍କ ପେଟଟା ଆଗ ପଛ କରୁଛନ୍ତି କିମ୍ବା ଆପଣ ଜଗିଂରେ ଯାଉଛନ୍ତି, ଜଗିଂ ଗଲେ ପେଟଟା ଥୁଲ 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 ହେଉଛି। ଥୁଲ ଥୁଲ ହେଲା ମାନେ ଅନ୍ତନଳୀ ଗୁଡା ବି ହଲିଲେ, ତା ଭିତରେ ହଲିଲା ମାନେ ଆପଣ ଯେମିତି ଗୋଟେ ଜିନିଷ ଝାଡାଟା ଅଛି, ସେଟା ଖସିଲା ତଳକୁ ଆଉ ଖସି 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 ବାହାରିଗଲା। ତାଙ୍କର ସେଇ ପର୍ଟିକୁଲାର ଝାଡାଟା ଗୋଟେ ପର୍ଟିକୁଲାର କଣ୍ଟାକ୍ଟ ଟାଇମଟା କମିଗଲା ଆଉ ଝାଡାଟା ଶୀଘ୍ର ହେଇଗଲା। ତେଣୁ ଆପଣ ଏଇ ଜିନିଷଟା ଯଦି ବେଶୀ କରିବେ, ତେଣୁ ଜଗିଂ କରନ୍ତୁ, ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ, ତା ଦେହରେ ଆପଣଙ୍କର ଝାଡାଟା କ୍ଲିୟର ହବ ଆଉ କଣ୍ଟାକ୍ଟ ପିରିୟଡଟା କମିଯିବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଗଙ୍ଗାଧର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଚାଲିଲେ ପେଟ ଟିକେ ବାହାରିଛି ଚାଲିଲା ବେଳେ।
ଆଜ୍ଞା।
ହ୍ୟାଲୋ, ହଁ ସାର୍, ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍, ଟିକେ ଚାଲିଲା ବେଳକୁ ଟିକେ ମତେ ମାନେ ଉଠାଣିରେ ଉଠିଲା ବେଳକୁ ଟିକେ ପେଟଟା ବାହାରିଛି, ଟିକେ ଲାଗୁଛି, ଟିକେ ମାନେ ଧଇଁସ ଭଳିଆ ଲାଗୁଛି।
ଉଠାଣି ଯେତେବେଳେ ସେ ଉଠୁଛନ୍ତି, ତାଙ୍କୁ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି।
ମୁଁ କହିବି କି ଆପଣଙ୍କର ଏଇ ଯୋଉ ଜିନିଷଟା, ବହୁତ ଗୁଡ଼େ ଜିନିଷ ଟିକେ ଜାଣିବାକୁ ବି ହେଇଥାଏ, କିନ୍ତୁ ମତେ ଲାଗୁନି କି ଏଇଟା କୌଣସି ପ୍ରକାରର ବଡ଼ ବେମାରୀ କିମ୍ବା କ୍ୟାନ୍ସର କୌଣସି ଲକ୍ଷଣ ହେଇଥିବ ବୋଲି। ସେଥିପାଇଁ କହନ୍ତି କ୍ୟାନ୍ସର ଗୋଟେ ସାଇଲେଣ୍ଟ କିଲର ବୋଲି କହନ୍ତି, କାହିଁକିନା ଆପଣଙ୍କର ହାର୍ଟ ଆଟାକ୍ ହେଲା ମାନେ ଛାତିରେ ବିନ୍ଧା ହେଲା ଆଜ୍ଞା, ଅଣନିଶ୍ୱାସୀ ହେଲେ ଆପଣଙ୍କୁ ଯିଏ କିଏ ଦେଖିଲେ ବି ହସ୍ପିଟାଲ ନେବାକୁ ବାଧ୍ୟ। କିନ୍ତୁ କ୍ୟାନ୍ସର ଏଇଭଳିଆ ଜିନିଷ, ଏଇ ଯୋଉ ବାବୁ କହୁଛନ୍ତି ଯନ୍ତ୍ରଣା ହେଲା, ସେଥିପାଇଁ କହନ୍ତି କ୍ୟାନ୍ସରରେ ପେନ୍ ହୁଏନି। ଆପଣ ଆପଣଙ୍କ ନର୍ମାଲ ଆକ୍ଟିଭିଟି ବି କରିଥାନ୍ତି। ଗୋଟେ ଲୋକର ଝାଡ଼ାରେ ରକ୍ତ ବହୁଛି, ଯେପର୍ଯ୍ୟନ୍ତ ସେଟା ପେନଲେସ୍ ହଉଛି, ଭାବୁଛି କଣ ପାଇଲ୍ସ ହେଇଥିବ, କଣ ହେଇଥିବ, ଗୋଟେ ଏମିତି ହଉଛି, ମୋର ତ ଆଜି ଏ କାମ ଅଛି, ମୋର ସେ କାମ ଅଛି। ସ୍ତ୍ରୀ ଲୋକର ବକ୍ଷରେ ଗୋଟେ ଗୋଟିଟା ନାଇଁ, ଗୋଟେ କଣ ଗୋଟେ ହେଇଯାଇଛି ଗୋଟେ, ଯେପର୍ଯ୍ୟନ୍ତ ସେଇଟା ପ୍ରୋବ୍ଲେମ କିମ୍ବା ଯେପର୍ଯ୍ୟନ୍ତ ସେତେ ବଡ ଆକାରର ନ ହେଇଛି, ସେ ପର୍ଯ୍ୟନ୍ତ ସେ ଡାକ୍ତରଙ୍କ ପାଖକୁ ଯାଏନି। ତେଣୁ ସେଥିପାଇଁ କହନ୍ତି କ୍ୟାନ୍ସରକୁ ଗୋଟେ ସାଇଲେଣ୍ଟ କିଲର ବୋଲି। ତେଣୁ ମୁଁ ଭାବୁଛି ଆଜ୍ଞାଙ୍କର ଯୋଉ ପ୍ରଶ୍ନଟା ହେଲା କି ଯନ୍ତ୍ରଣାଟା ହଉଛି, ୟୁଜୁଆଲି କ୍ୟାନ୍ସରରେ ଏଇଭଳିଆ ଜିନିଷ ଗୁଡା ହୁଏନି।
ଓକେ, ତେବେ କୌଣସି ପ୍ରକାର ଭୟ କରିବାର ନାହିଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବଳଭଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ଆଜ୍ଞା।
ମୋର ଗୋଟେ ଭାଇ, ତାକୁ 25 ଇୟର୍ସ ହେଇଥିଲା, ଏଇ ରେକ୍ଟମ କ୍ୟାନ୍ସର ହେଲା ମ୍ୟାଡାମ।
ଆଜ୍ଞା।
ତ ତାକୁ ଫାଷ୍ଟ ଫୁଲବାଣୀରୁ ବରଗଡ଼, ବୁର୍ଲା ନେଇଥିଲୁ, ବୁର୍ଲାରୁ ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ 3 ମାସ ଟ୍ରିଟମେଣ୍ଟ ହେଲା ପରେ ବି ସେ କ୍ଲିୟର ହେଲାନି। ତାକୁ ବିଶାଖାପାଟଣା ନେଇଗଲୁ। ବିଶାଖାପାଟଣା ଡକ୍ଟର କହିଲେ ଇଏ ଆଉ ହବନି।
ତେଣୁ ଆପଣଙ୍କ ପ୍ରଶ୍ନଟା?
ସାର୍, ସେଇ ରେକ୍ଟମ କ୍ୟାନ୍ସର ହେଇଥିଲା। ପ୍ରଥମରେ ଟିକେ ଟିକେ ରକ୍ତ ପଡିକି ଝାଡା ଗଲା, ତାପରେ ସେଟା କଣ୍ଟିନ୍ୟୁ ହେଲା ପରେ ଜଣା ପଡିଲା ନାହିଁ। ତ କଣ ପାଇଁ ସାର୍ ସେଟା ହୁଏ?
ମୁଁ ଏଇ ପ୍ରଶ୍ନର ଦିଟା ଭାବରେ ଉତ୍ତର
ସାର୍, ଆପଣ କହୁଥିଲେ ଯେ 50 ବର୍ଷ ପରେ ନର୍ମାଲି କୋଲୋରେକ୍ଟାଲ କ୍ୟାନ୍ସର ଦେଖିବାକୁ ମିଳେ, କିନ୍ତୁ ଏଠି 25 ଏଜ୍ରେ ମଧ୍ୟ।
ମୁଁ ସେଥିପାଇଁ କହିଲି, ଆଜ୍ଞାଙ୍କ ପ୍ରଶ୍ନଟା ହେଲା ଏଇଟା କଣ ପାଇଁ ହୁଏ, କିନ୍ତୁ ମୁଁ ତା ଦେହରେ ଆଉ ଟିକେ ଆଡ୍ କରିବାକୁ ଚାହୁଁଛି ଯୋଉଟା ଆପଣ ହିଁ ପ୍ରଶ୍ନଟା ପଚାରିଲେ ମତେ କି 25 ବର୍ଷରେ ଏଟାକୁ କେମିତି ହେଇଗଲା। ମୁଁ ତ 50 ବର୍ଷ କହୁଥିଲି। ୟୁଜୁଆଲି ମେଡିକାଲ ସାଇନ୍ସ ଗୋଟେ ଆଭରେଜ ଜିନିଷଟାକୁ ଦେଖିକି ଚାଲେ। ୟୁଜୁଆଲି ଆମେ ପିଲାକୁ ବଡ କରୁ ଏୟା ଭାବିକି କରୁ କି 90% ଚାନ୍ସ କି ସେ ମୋର ବଡ ହେଲେ ମୋ ବୃଦ୍ଧା ଅବସ୍ଥାରେ ମତେ ଦେଖା ଦେଖି କରିବ, କିନ୍ତୁ ତା ଦେହରେ ବି ଭେରିଏସନ ଆସିଯାଏ। ତ ସେମ୍ ଜିନିଷଟା ହଉଛି ଏଇ ଜିନିଷଟା ଗୁଡା। ୟୁଜୁଆଲି ତାଙ୍କର ଏଜ୍ର ହଉଛି 50 ବର୍ଷରୁ କମ ହୁଏ, କିନ୍ତୁ 25 ବର୍ଷର ଏଇ ଯୋଉ ବାବୁଙ୍କର ଯୋଉଟା ହେଇଛି, ଡେଫିନେଟଲି ତା ଦେହରେ ତିନି ଚାରିଟା ଜିନିଷ ଆମକୁ ଦେଖିବାକୁ ହୁଏ। କଣ ନା ତାଙ୍କର ଫ୍ୟାମିଲି ହିଷ୍ଟ୍ରିରେ କିଛି ପ୍ରୋବ୍ଲେମ ଅଛି କି, ତାଙ୍କର ବଂଶାଗତ କୌଣସି maybe three generation may not be ହଉ କି ତାଙ୍କର ବାପାଙ୍କ ତାଙ୍କ ବାପା ପ୍ଲସ୍ ତାଙ୍କ ବାପା, ୟୁଜୁଆଲି ଆମେ ଥ୍ରୀ ଜେନେରେସନକୁ ଦେଖୁ, କିମ୍ବା ତାଙ୍କର କୌଣସି relative, maybe close relative, maybe distant relative। ତୃତୀୟ କଥାଟା ହେଲା ଜେନେରାଲି ଏଇ ଯୋଉ ଜିନିଷ ଗୁଡାକୁ ଆମର ଯୋଉ ଖାଇବା ହ୍ୟାବିଟ୍ ଯୋଉଟା ମୁଁ ଏବେ ଜଷ୍ଟ କହୁଥିଲି, ତା ସାଙ୍ଗରେ ଆମର ଜେନେଟିକ୍ ଅଲ୍ଟରେସନ ବି ଇମ୍ପୋର୍ଟାଣ୍ଟ ଥାଏ। କେତେ ଗୁଡା ଲୋକର ଯେତେବେଳେ ଆପଣ ଜନ୍ମ ହୁଅନ୍ତି କିମ୍ବା ମୁଁ ଜନ୍ମ ହଉ, ଆମର ମାଙ୍କର ବାବାଙ୍କର ଦିଟାକର ଜିନ୍ ଆସିଥାଏ, କିନ୍ତୁ ଗୋଟେ ଜିନ୍ ଡମିନେଣ୍ଟ ହେଇକି ଥାଏ। ସେ ଜିନ୍ଟା ମନେକର ମାଙ୍କର ରୋଗରେ ଜିନ୍ରେ କିଛି ରୋଗଟା ଅଛି, ସେଟା ଚପେଇକି ରଖିଥାଏ। କିନ୍ତୁ ଏଇ ଯୋଉ ବାବୁଙ୍କର ଯୋଉ 25 ବର୍ଷଟା ହେଲା, ସେଇଟା ଡମିନେଣ୍ଟ ଜିନ୍ଟା ଗାୟବ ହେଇଯାଏ, ମାନେ କୌଣସି କାରଣରୁ ଗାୟବ ହେଇଥାଏ। ତେଣୁ ଏଇ ଯୋଉ ରିସେସିଭ ଜିନିଷଟା, ସେ ଯେତେବେଳେ ଦେଖିଲା କି ମତେ ଦବେଇବା ଲୋକ କେହି ନାହାନ୍ତି, ମୁଁ ତ ଚଞ୍ଚଳ ବାହାରିବି, ମତେ ବାହାରିବାର ଥିଲା 50 ବର୍ଷରେ, କିନ୍ତୁ ମତେ ଏନଭାୟରମେଣ୍ଟ ଏତେ ଫେଭରେବଲ ମିଳିଗଲା, ମୁଁ ବାହାରିବି।
ଓକେ, ତାମାନେ ଆମେ କହିପାରିବା ଏହି କ୍ୟାନ୍ସର ପାଇଁ ଏନଭାୟରମେଣ୍ଟ ଅଧିକ ଗୁରୁତ୍ୱ ରଖୁଛି। ଏହା ସହିତ ଆପଣଙ୍କର ଖାଇବା ପିଇବା ଉପରେ ମଧ୍ୟ ଏହା ନିର୍ଭର କରୁଛି। ତେବେ ପରବର୍ତ୍ତୀ ପ୍ରସଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରୁଛେ କୋଲୋରେକ୍ଟାଲ କ୍ୟାନ୍ସର ସମ୍ପର୍କରେ। ଯେମିତି ସାର୍ କିଛି ସମୟ ପୂର୍ବରୁ କହିଲେ ଯେ ଏହା କି ପ୍ରକାର କ୍ୟାନ୍ସର, ଏହାର ସିମ୍ପଟମ୍ କ'ଣ ଏବଂ ପ୍ରିକସନ୍ ବା ପ୍ରିଭେନ୍ସନ୍ କ'ଣ ରହିଛି। ତେବେ ବର୍ତ୍ତମାନ ସାର୍ଙ୍କ ଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବୁ। ସାର୍, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆମର ଖାଦ୍ୟପେୟ ଉପରେ ମଧ୍ୟ ଅନେକ ରୋଗ ନିର୍ଭର କରେ ବା ଅନେକ ରୋଗର କାରଣ ମଧ୍ୟ ଆମ ଖାଇବା ପିଇବା ହେଇଥାଏ। ତ ଏଭଳି କ୍ଷେତ୍ରରେ ବା କମ୍ ସେ କମ୍ ଆମେ ଯେତେବେଳେ କୋଲୋରେକ୍ଟାଲ କ୍ୟାନ୍ସର ସମ୍ପର୍କରେ ଆଲୋଚନା କରୁଛୁ, ସେତେବେଳେ କେଉଁ ଦିଗ ପ୍ରତି ଖାଇବା ପିଇବା ବା ଜୀବନଚର୍ଯ୍ୟା ଉପରେ ଯଦି ଫୋକସ୍ କରିବା, କେଉଁ ଦିଗ ଉପରେ ଅଧିକ ଫୋକସ୍ କରିବା ଏବଂ ଏଥିପାଇଁ ଆଉ କିଛି ଫ୍ୟାକ୍ଟର ରହୁଛି କି ଏ ରୋଗର?
ତେଣୁ ମୁଁ ଯୋଉଟା କହିଲି, ମୂଳ କାରଣଟା ହେଲା କଣ୍ଟାକ୍ଟ ପିରିୟଡଟା କମ କରିବା। ତେଣୁ କଣ୍ଟାକ୍ଟ ପିରିୟଡଟା ଯଦି ବଢିବ, କେମିତି ବଢିବ ଆଜ୍ଞା? ଆପଣ ତେଲ ମସଲା ଜିନିଷ ଗୁଡା ବେଶୀ ଖାଆନ୍ତୁ, ତାହେଲେ ଫ୍ୟାଟ ସାଚୁରେସନ ଫ୍ୟାଟ ଗୁଡା ବେଶୀ ହବ। ଯେତେ ବେଶୀ ଫ୍ୟାଟ ହବ, ଦେଖିବେ ଆଜ୍ଞା, ଫ୍ୟାଟି ଲୋକମାନେ ଡାଇବେଟିସ୍ ହୁଅନ୍ତି। ତେଣୁ ଯଦି ଡାଇବେଟିସ୍ ହୁଏ, ଡାଇବେଟିସ୍ ହେଲା ମାନେ ଆପଣଙ୍କର ସେଲ୍ ଉପରେ ଗୋଟେ ପରତ ଗୋଟେ ହେଇଯାଏ ଯୋଉଥିରେ କି ଇନ୍ସୁଲିନଟା କାମ କରେନି।
ସବୁ ପ୍ରକାର ରୋଗ।
ସେଇ ଇନ୍ସୁଲିନଟା ବ୍ଲଡରେ ଭାସୁଥାଏ ଏକ୍ସେସ୍ ଆମାଉଣ୍ଟରେ। ଡାଇବେଟିସ୍ ଲୋକଙ୍କର ଏଇଟା ଭାବିବେନି କି ଆଜ୍ଞା ଇନ୍ସୁଲିନଟା କମିଗଲା ବୋଲି। ନା, ଇନ୍ସୁଲିନ ତାଙ୍କର ବେଶୀ ଅଛି, ଇଭିନ୍ if normal ଲୋକଠୁ ବେଶୀ ଅଛି, କିନ୍ତୁ ସେ ଆପଣଙ୍କର ଚର୍ବି ଏରିଆଟା ଯୋଉ ପଶି ଯାଇଛି, ସେ ତାକୁ ଭେଦିକି ଯାଇପାରୁନି। ତେଣୁ ସେଇ ଯୋଉ ଏକ୍ସେସ୍ ଆମାଉଣ୍ଟ ଅଫ ଇନ୍ସୁଲିନ ରହିଲା, ସେ ସେଲ୍କୁ ଗ୍ରୋଥ କରୁଛି ଆଉ ସେ ଜେନେରାଲି କୋଲୋରେକ୍ଟାଲ କ୍ୟାନ୍ସର କରିବା ପାଇଁ ହେଲ୍ପଫୁଲ ହୁଏ। ତେଣୁ ସେଥିପାଇଁ ଓବେସ୍ ଲୋକମାନେ, ଯୋଉମାନେ ବେଶୀ ତେଲ ଜିନିଷ ଗୁଡା ଖାଆନ୍ତି, ଫ୍ୟାଟ୍ ଜିନିଷ ଗୁଡା, ତାଙ୍କୁ ଏଇ କ୍ୟାନ୍ସର ହେବା ଥାଏ। ସେକେଣ୍ଡ କଥାଟା ହେଲା, ଯୋଉମାନେ ମାଂସ ଖାଆନ୍ତି, ରେଡ୍ ମିଟ୍ ଯୋଉଟା ମାନେ ଖାଆନ୍ତି, ସେମାନେ ଖାଇଲେ, ମାଂସ ଖାଇଲେ ମାଂସର ଟ୍ରାନଜିଟ୍ ଟାଇମଟା ଯୋଉଟା କି ଷ୍ଟୁଲ ହିସାବରେ ପାସ୍ କରେ, ଆପଣ ଦେଖିବେ ଯେତେବେଳେ ଚିକେନ ମଟନ ଖାଇଦେବେ କିମ୍ବା ବିରିୟାନୀ ଖାଇଦେବେ, ତାପରେ ପେଟେଇକି ଆରାମସେ ଶୋଇ ପଡ଼ିବେ, ଆପଣଙ୍କୁ କାମ କରିବାକୁ ଇଚ୍ଛା ହବନି ଏବଂ ନେକ୍ସଟ ଡେ ଆପଣଙ୍କର ପାଇଖାନା ଯିବାର ଯୋଉ ହ୍ୟାବିଟଟା ୟୁଜୁଆଲି ଲେଟ୍ ହବ। କାହିଁକିନା ସେଇ ଯୋଉ ଜିନିଷଟା ବାହାରିବା ପାଇଁ ତାକୁ ସମୟ ଲାଗେ। ତେଣୁ ଯଦି ବାହାରିବାକୁ ସମୟ ଲାଗିଲା, ତାଙ୍କର କଣ୍ଟାକ୍ଟ ପିରିୟଡଟା ବଢିଲା। ଆଉ ରେଡ୍ ମିଟ୍ରେ ଏତେ ଗୁଡ଼ା ଜିନିଷ ଥାଏ ଯୋଉଟାକି primary reason for this colorectal cancer ହେବା ପାଇଁ। ରେଡ୍ ମିଟ୍ରେ ଆପଣଙ୍କର ଏଇ ଯୋଉ କହନ୍ତି ଦେଶୀ କୁକୁଡ଼ା ଆଉ ଦେଶୀ ଜିନିଷ ଆଉ ଯୋଉ ବ୍ରଏଲର ଜିନିଷ, ଡେଫିନେଟଲି ତା ଭିତରେ ଫରକ ଅଛି। ଏଇ ଯୋଉ କେମିକାଲ୍ସ ଆଉ ଯୋଉ ଟକ୍ସିନ୍ସ ଆଉ ଯୋଉ ଇଞ୍ଜେକ୍ସନ୍ସ ଦେଇକି ବି ଯେତେ ଗୁଡ଼ା ଯୋଉ ଚିକେନ ଗୁଡାକୁ ପ୍ରୋସେସ କରାଯାଏ, ସେଇ ଟକ୍ସିନ୍ସ ଗୁଡା ବି ଆମର କାର୍ସିନୋଜେନ, ସେଇଟା ବି କ୍ୟାନ୍ସର ଗୁଡା କରିବାକୁ ବହୁତ ପରିମାଣରେ କରେ। ପ୍ଲସ୍ ଏଇ ଯୋଉ ମୁଁ ଆପଣଙ୍କୁ ଡିସ୍କରେଜ କରୁନି କି ଭେଜିଟେରିଆନ ମାନେ ନନ୍ ଭେଜ ରୁ ବାହାରିକି ଭେଜିଟେରିଆନ ହେବା ପାଇଁ, କିନ୍ତୁ ଏଇ ଯୋଉ ନନ୍ ଭେଜରେ ଯୋଉ ତାଙ୍କର ଯୋଉ ଯାହାକୁ ଖାଇଲେ
ଯାହା ବି ଖାଉଛ, ପରିମାଣ ଟିକେ କମ କରିବା ଦରକାର। ଯଦି ଆପଣ ଅଧିକ ଖାଉଛନ୍ତି, ତେବେ ଚିକେନ ଟିକେ କମ ଖାଇବା ଦରକାର। ଯଦି ମସଲା ଜାତୀୟ ଜିନିଷ ବି ଖାଉଛନ୍ତି, କମ ଖାଇବା ଦରକାର। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ୱରୂପ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ସେ ଝାଡା ଯିବା ଟାଇମରେ ତଳି ପେଟଟା ଟିକେ ପୀଡା ଲାଗୁଛି ଆଉ ଝାଡାଟା ସଫିସିଏଣ୍ଟ ହଉନି। ଏଇ ଆମର ସକାଳୁ ଯେତିକି ପରିମାଣ ଝାଡା ହବା କଥା ହଉନି। ଆଉ ଦ୍ୱିତୀୟ ଜିନିଷ ହେଲା, ତଳି ପେଟଟା ଏକ୍ସେସ ପୀଡା ରହୁଛି ଆଉ ସେକେଣ୍ଡ ଟାଇମ ଝାଡା ହେଲା ବେଳେ ଥିଲା ଥିଲା ହେଇକି ବ୍ଲଡ ଟାଇପର ଟିକେ ପଡୁଛି।
ତେଣୁ ମୁଁ ବି ସେୟା କହିବି, ଆଜ୍ଞାଙ୍କର ବୟସଟା ମୁଁ ଜାଣିନି, ବଟ୍ ୟୁଜୁଆଲି ମୁଁ କହେ ଆପଣଙ୍କୁ କି ଏମିତି ଯଦି ପ୍ରଥମ ଥର ଗୋଟେ ଥର ହେଲା, ତା ପାଇଁ ଏମିତି କିଛି ବ୍ୟସ୍ତ ହେବା ଦରକାର ନାହିଁ। ୟୁଜୁଆଲି ଏଇ ଯୋଉ କ୍ୟାନ୍ସର ଜେନେରାଲି ଭାବିଛନ୍ତି କି ଏଇ ଯୋଉ ସିମ୍ପଟମ୍ସ ଗୁଡା ହୁଏ, ଜେନେରାଲି ମନେକର ସପୋଜ ମୁଁ ମୋ ଦେହ ପ୍ରତି ବହୁତ ସଜାଗ ଆଉ ମୁଁ ଡାକ୍ତର ବାବୁ ଯାହା କହନ୍ତି ସବୁ ଟେଷ୍ଟ ଗୁଡା କରାଏ, ପ୍ରତି ବର୍ଷ ଯାଇକି ମୁଁ ଟେଷ୍ଟ କରେ ନିଜର ଦେହର। ଯଦି ଆଜି ମତେ କ୍ୟାନ୍ସରଟା ଡେଭଲପ ହେଲା, ସେ ମାନେ ଷ୍ଟାର୍ଟ ହେଲା, ଆଉ ସେଇଟା ୟୁଜୁଆଲ ଗୋଟେ କ୍ୟାନ୍ସର ଷ୍ଟେଜକୁ ଆସିବା ପାଇଁ ମିନିମମ୍ 10 ବର୍ଷ ରହିଥାଏ। ମୁଁ ଏଇ କୋଲୋରେକ୍ଟାଲ କ୍ୟାନ୍ସର ବିଷୟରେ କହୁଛି। ତେଣୁ ପ୍ରତି ଜିନିଷ ଯଦି ହେଲା ମାନେ ସେ ଯୋଉ ଆମେ କହନ୍ତି ଏଇଟା ହେଲା ମାନେ ସାଙ୍ଗେ ସାଙ୍ଗେ ଏଇଟା କ୍ୟାନ୍ସର, ନା ନା ନା, ଏମିତି ହୁଏନି। ବାରମ୍ବାର ଜିନିଷଟା ରିପିଟେସନ ହବା, ଆପଣଙ୍କ ଲୋକାଲ ଡାକ୍ତରଙ୍କ ଟ୍ରିଟମେଣ୍ଟ ନେଇ ସାରିଲା ପରେ ବି ଆଜ୍ଞା ରହିବା, 4-6 ମାସ ଯାକ କଣ୍ଟିନ୍ୟୁସଲି ଏଇଟା ରହିବା, ଆପଣଙ୍କର ଓଜନ ବି ତା ସାଙ୍ଗରେ କମି ଯାଉଛି, ଏ ଡିଫରେଣ୍ଟ ଫ୍ୟାକ୍ଟର୍ସକୁ ନେଇକି ମିଶେଇକି ଆମେ ଗୋଟେ ନିଷ୍ପତ୍ତିରେ ପହଞ୍ଚୁ ଓ ପ୍ରୋବାବଲି ଆମକୁ ଆହୁରି ଅଲଗା ଟେଷ୍ଟ ଦରକାର ଅଛି, ଯାହା ପାଇଁ ଆମକୁ ଅଲଗା ସେଣ୍ଟରକୁ ଯିବାର ଅଛି। ତେଣୁ ହଠାତ୍ ହେଲା ମାନେ ନାଇଁ ମତେ କ୍ୟାନ୍ସର, ନାଇଁ, ଏମିତି ହୁଏନି।
ଓକେ ସାର୍, ଅନେକାଂଶରେ ଆପଣ ଯେମିତି କହିଲେ ଯେ ପାଇଲ୍ସ ହବା ଏହାର ଲକ୍ଷଣ ନୁହେଁ, କିନ୍ତୁ ଅନେକ ଲୋକଙ୍କୁ ମଧ୍ୟ ଅଲସର ହେଇଥାଏ। ସେମାନଙ୍କ ମନରେ ମଧ୍ୟ ଏ ଧାରଣା ଆସେ ଯେ ଅଲସର ପରବର୍ତ୍ତୀ ସମୟରେ କୋଲୋରେକ୍ଟାଲ କ୍ୟାନ୍ସରର ରୂପ ନେଇପାରେ କି?
ୟୁଜୁଆଲି ଏଇ ଯୋଉ କେତେ ଗୁଡା କଣ୍ଡିସନ ଡେଫିନେଟଲି ଅଛି ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାନ୍ସର ହେଇପାରେ, କିନ୍ତୁ ପର୍ଟିକୁଲାରଲି ଆପଣ ଯୋଉ ଦିଟା ଜିନିଷ କହିଲେ ଯୋଉଟା କି ଲୋକମାନେ ନର୍ମାଲ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେ ହଉଛି ଗୋଟେ ପାଇଲ୍ସ, ଗୋଟେ ଫିସର, ଗୋଟେ ଫିଷ୍ଟୁଲା। ଏ ତିନିଟା ଜିନିଷ ପାଇଁ ନର୍ମାଲି ଲୋକ ଯାଆନ୍ତି। ଏ ତିନିଟା ନେଭର ଏଭର 100% କ୍ୟାନ୍ସର କରିନଥାଏ, ନେଭର ଏଭର। କିନ୍ତୁ ଅନ୍ୟ ଡିଜିଜ ଗୁଡା ଅଛି ଯୋଉଟା କି ଆମେ ଡାକ୍ତରୀ ଟର୍ମରେ ଅଲସରେଟିଭ କୋଲାଇଟିସ୍ କହୁ, କୋଲାଇଟିସ୍ ଗୁଡା ବି କହୁ, ଏଗୁଡା, କିମ୍ବା ଆପଣଙ୍କର ପଲିପ ଗୋଟେ ଅଛି, ଗୋଟେ ଯେମିତି ଚେରି କୋଳି ଭଳିଆ ଗୋଟେ ବାହାରିକି ଅଛି, ସେଗୁଡା ସବୁ ହେଲେ ହଁ, ସେଗୁଡା ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାନ୍ସର ହେଇପାରେ।
ଓକେ ସାର୍, ଯେଉଁମାନେ ବର୍ତ୍ତମାନ ଏଇ କ୍ୟାନ୍ସରରେ ପୀଡ଼ିତ, କୋଲୋରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ କହିବି ଗୋଟେ ହିଁ କଥା, ଆପଣଙ୍କ ଦେହ ପ୍ରତି ଯତ୍ନ ନିଅନ୍ତୁ, ଏକ୍ସରସାଇଜ କରନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ଫଳ ନିଅନ୍ତୁ, ଆଉ ଫାଇବର ଜିନିଷ ଗୁଡା ମାନେ ରୁଟି ଜିନିଷ ଗୁଡା ବେଶୀ ଖାଆନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ। ଆଉ ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ଗୋଟେ ଅସୁବିଧାଟା ମାସେ, 2 ମାସ, 3 ମାସ ଖଣ୍ଡେ ଲାଗିଲା କଣ୍ଟିନ୍ୟୁଅସଲି, ତାହେଲେ ଡେଫିନେଟଲି ଆପଣ ଗୋଟେ ଡାକ୍ତରଙ୍କୁ, ନିୟରେଷ୍ଟ ଡାକ୍ତରଙ୍କୁ ଦେଖାନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ଏତେ ସୁନ୍ଦର ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମକୁ ଆଜି କଲ୍ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଯେମିତି କହିଲେ ଯେ ସବୁବେଳେ ଆପଣ କିଭଳି ଭାବରେ ସୁସ୍ଥ ରହିବେ ସେ ଦିଗରେ ଆପଣ ଯତ୍ନବାନ ହେବା ଦରକାର ଏବଂ ବିଶେଷ କରି ଏକ୍ସରସାଇଜ ଉପରେ ଗୁରୁତ୍ୱ ନିହାତି ଆବଶ୍ୟକ। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।